ମାଣ୍ଡିଆ, ଜବାର, ବାଜରା, କାଙ୍ଗୋ, କୁଦୋ ସବୁ ମିଲେଟ୍ର ଖାନା ମାନେ, ଲଡ଼ୁ ମାନେ, ତାର କେମିତି ଲଡ଼ୁ, ମିକ୍ସଚର୍, ମୁଡ଼କି କେନ୍ତା ବେଶୀ ଦିନ ରହିକରି ଲୋକେ ଖାଇପାରିବେ ଘରେ, ସେନ୍ତା ଜିନିଷ ମାନେ ଆଣିଛୁ।
ମାଣ୍ଡିଆରୁ କାଣା କାଣା ତିଆରି କରୁଛନ୍ ଟିକେ କହିବେ କି?
ମାଣ୍ଡିଆର ଲଡ଼ୁ ତିଆରି କରୁଛୁ, ମାଣ୍ଡିଆରୁ ପକୋଡ଼ି, ମାଣ୍ଡିଆରୁ ମୁଗ ବରା କରାହେଉଛି, ମାଣ୍ଡିଆ ବରା କରାହେଉଛି, ମାଣ୍ଡିଆରୁ ସବୁ ପ୍ରକାର ମୁଡ଼କି, ମିକ୍ସଚର୍, ପେଡ଼ା ଭଳିଆ ଜିନିଷ, ମାଲପୁଆ, ଝିଲିପି ସବୁ ମାଣ୍ଡିଆରୁ।
ମିକ୍ସଚରଟା କେନ୍ତା କରୁଛନ୍ କୁହନ୍ତୁ ତ?
ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆକୁ ଛାଞ୍ଚରେ ମାଣ୍ଡିଆ ପାଉଡ଼ରକୁ ଗୋଳି କରି ସେ ଛାଞ୍ଚରେ ଝାରି କରି, ସେଉ ଝାରି କରି ସେଥିରେ ବାଦାମ, ଚୁଡ଼ା ଆଉ ବିଟ୍ ଲୁଣ ଆଉ ମସଲା ଗୁଣ୍ଡ ମିକ୍ସ କରି ମିକ୍ସଚର୍।
ଆଜି ସବୁ ମାଣ୍ଡିଆର ପ୍ରଡ଼କ୍ଟ ଆଣିଛୁ। ମାଣ୍ଡିଆର ସବୁ ମିଠା ଭେରାଇଟି ଆଉ ନନଭେଜରେ ମାଣ୍ଡିଆର ଚିକେନ୍ ପକୋଡ଼ା ଆଉ ପିଠାରେ ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା ଆଉ ଚିତଉ ପିଠା ଆଣିଛୁ।
ଆପଣ ଏଇ ଯେଉଁ ମାଣ୍ଡିଆ ଉପରେ ଏଇଟା କରିବା ପାଇଁ କେମିତି କ'ଣ ମୁଣ୍ଡକୁ ନେଲେ?
ଆମକୁ ଏଇଟା ମିଶନ ଶକ୍ତି ଆଉ ମିଲେଟ୍ ମିଶନ ଟାଇପ୍ର ଗୋଟେ ଟ୍ରେନିଂ ଦିଆଯାଇଥିଲା। ସେଇଠି ଆମକୁ ମାଣ୍ଡିଆରେ ସବୁ ଏମିତି ଇନୋଭେଟିଭ୍ ଜିନିଷ ବନେଇ ହେବ, ଯାହାକୁ ପିଲାମାନେ ଖୁସିରେ ଖାଇପାରିବେ, ସେଇଠି ଟ୍ରେନିଂ ମିଳିଥିଲା। ଆମେ ସେଇଠୁ ଶିଖିକି ତାପରେ ଏଇଟା ଚାଲୁ ରଖିଛୁ।
ଆପଣ ଆରିସାଟା କେମିତି ତିଆରି କରନ୍ତି ମାଣ୍ଡିଆ?
ଆରିସାଟା ଆମର ଖାଲି ଚାଉଳରେ ବନା ହୁଏ। ଯେହେତୁ ଅରୁଆ ଚାଉଳଟା ମାନେ ସବୁ ଲୋକ ଖାଇବାକୁ ପସନ୍ଦ କରୁନାହାନ୍ତି, ତାପରେ ମାଣ୍ଡିଆଟା ଯେହେତୁ ହେଲ୍ଦି ରହୁଛି, ଆମେ ଅରୁଆ ଚାଉଳ ସହିତ ମାନେ ଅଳ୍ପ ଚାଉଳ ରହୁଛି, 20ରୁ 30%, ବାକି 80% ଆମେ ମାଣ୍ଡିଆ ଦେଇକି ସେଟାକୁ ଆରିସାଟାକୁ ବନାଉ।
ଆଉ ଆପଣଙ୍କର ଯେଉଁ ପକୋଡ଼ା ତିଆରି କରୁଛନ୍ତି, ମାଣ୍ଡିଆ ପକୋଡ଼ା କେମିତି?
ମାଣ୍ଡିଆର ଚିକେନ୍ ପକୋଡ଼ା।
ମାଣ୍ଡିଆର ଚିକେନ୍ ପକୋଡ଼ା ଯେଉଁ କରୁଛନ୍ତି, କେମିତି କ'ଣ?
ସେଇଟା ଆମର ଯେଉଁ ଚିକେନ୍ ପକୋଡ଼ା ନର୍ମାଲି ଯେମିତି ବନା ହୁଏ, ସେଇଟା କର୍ଣ୍ଣଫ୍ଲୋର୍ ପଡ଼େ। ଆମେ କର୍ଣ୍ଣଫ୍ଲୋର୍ଟାକୁ ରିପ୍ଲେସ୍ କରି ତା ଜାଗାରେ ମାଣ୍ଡିଆ ଦେଇକି ମାଣ୍ଡିଆର ଚିକେନ୍ ପକୋଡ଼ା ବନାଉ।
हाँ, थोड़ा नाम बताओ।
जयदेव सिंह।
कहाँ के हो आप?
वेस्ट बंगाल।
और आप ये जो मेला डाला गया था, यहाँ जो मेला हुआ था, वो मेला में आप क्या लाए थे सेल करने?
मांडिया आइटम का है।
मांडिया आइटम का क्या क्या मांडिया आइटम में बनता है वो?
मेरा पास सैंडविच है, पिज़्ज़ा है, मिक्सर है, बिस्किट है, भुजिया है, ब्रेड है, सब बहुत आइटम है मेरा पास।
ब्रेड का भाव क्या रखे हो?
मल्टी ग्रेन है और रागी का है, जुआन का है और कॉर्न का है।
क्या भाव रखे हो?
तो 40 रुपीज़।
40 रुपये। और क्या क्या आइटम रखे हो?
वो सैंडविच है,
और जिलेबी?
मालपुआ है, जलेबी है।
उसका भाव क्या है?
मालपुआ 10 रुपया पीस और जलेबी 5 रुपया पीस।